ଆଗେଇ ଚାଲିଛି ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ। ଅଙ୍କୁରାରୋପଣ ସହ ଯଜ୍ଞସ୍ଥଳୀରେ ପଡ଼ିଲା ମଣ୍ଡଳୀ, ଯଜ୍ଞ ଆରମ୍ଭ। ସବୁ ବିଧାୟକ ଓ ସାଂସଦଙ୍କ ସମେତ ମୋଟ 850 ଅତିଥିଙ୍କୁ କରାଯାଇଛି ନିମନ୍ତ୍ରଣ। ବିଜେଡି କଂଗ୍ରେସ କହିଲା ଜଗନ୍ନାଥଙ୍କ କାମରେ ସମସ୍ତେ ହୁଅନ୍ତୁ ସାମିଲ, ଯୋଗଦାନକୁ ବ୍ୟକ୍ତିଗତ କହିଲା ବିଜେପି। ପାଖେଇଲା ନିର୍ବାଚନ, କାହାର ହେବେ ନୂଆ ଭୋଟର? 1.5 କୋଟି ଯୁବ ଭୋଟରକୁ ଆକୃଷ୍ଟ କରିବାକୁ ଜାତୀୟ ସ୍ତରରେ ବିଜେପିର ପ୍ଲାନ୍। ଆରମ୍ଭ ହେଲା ନମୋ ନବ ମତଦାତା ଅଭିଯାନ। ଏପଟେ ବିଜେଡି ଚଳାଇଛି ନୂଆ ଓଡ଼ିଶା କାର୍ଯ୍ୟକ୍ରମ, 75,000 ଯୁବ ମତଦାତାଙ୍କୁ ଟାର୍ଗେଟ। ପୁଣି ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କଲେ ପାଣ୍ଡିଆନ। କଟକ ସମ୍ବଲପୁର ଜାତୀୟ ରାଜପଥର ଦୁରାବସ୍ଥା ନେଇ କଟାକ୍ଷ। 5ଟି ଅଧ୍ୟକ୍ଷ କହିଲେ ଡରରେ ଜାତୀୟ ରାଜପଥରେ ନ ଯାଇ ରାଜ୍ୟ ରାଜପଥରେ ବୁଲୁଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶର ରେଳ ମାନଚିତ୍ରରେ ଯୋଡ଼ିଲା ନୀଳଗିରି। ବାଲେଶ୍ୱର ଗୋପୀନାଥପୁର ନୀଳଗିରି ମେମୁ ଟ୍ରେନ୍ର ଶୁଭାରମ୍ଭ କଲେ ରେଳମନ୍ତ୍ରୀ। କହିଲେ ପୂରଣ ହେଲା ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା। କେବଳ ସୋସିଆଲ ମିଡିଆ ନା ଆଉ କିଛି ଲିଙ୍କ? କେମିତି ଲୋକଙ୍କୁ ବଶୀଭୂତ କରୁଥିଲେ ଭଣ୍ଡ ଜ୍ୟୋତିଷ ନୀଳାମ୍ବର? ପୋଲିସ କରୁଛି ଖୋଳତାଡ଼, ରିମାଣ୍ଡରେ ଆଣି କରିବ ଅଧିକ ଜେରା। ସଚେତନ ହେବାକୁ ହେତୁବାଦୀଙ୍କ ଅପିଲ। କଂଗ୍ରେସ ହାତରେ ରହିବ ଇଣ୍ଡିଆ ମେଣ୍ଟର କମାଣ। ଇଣ୍ଡିଆ ଗଠବନ୍ଧନର ଅଧ୍ୟକ୍ଷ ହେବେ ମଲ୍ଲିକାର୍ଜୁନ ଖଡ଼ଗେ। ଭର୍ଚୁଆଲରେ ଆୟୋଜିତ ବୈଠକରେ ନିଷ୍ପତ୍ତି ହୋଇନି ବିଧିବଦ୍ଧ ଘୋଷଣା। ସଂଯୋଜକ ପଦକୁ ଅଗ୍ରାହ୍ୟ କଲେ ନୀତିଶ କୁମାର।